କରିବେ ଦୀପାବଳି ଏବଂ କେଉଁ ଦିନ ପାଳନ କରିବେ ପୟା ଶ୍ରାଦ୍ଧ, କେଉଁ ଦିନ ଶ୍ରାଦ୍ଧ ଦେବେ ପିତୃପୁରୁଷଙ୍କୁ, ଏହାକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଏବଂ ବିବାଦ ସାମ୍ନାକୁ ଆସିଥିଲା, ଦୁଇଟି ତାରିଖ 20 ଏବଂ 21 ଭିତରୁ କେଉଁ ଦିନ ଦୀପାବଳି ପାଳନ କରାଯିବ, କେଉଁ ଦିନ ପୟାଶ୍ରାଦ୍ଧ କରାଯିବ, ଏନେଇ ଚର୍ଚ୍ଚା ଆଲୋଚନା ଭିତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇସାରିଛି। 20 ତାରିଖରେ ଏ ଉଭୟ ପର୍ବକୁ ପାଳନ କରିବା ପାଇଁ, ଦୀପାବଳି ମଧ୍ୟ ପାଳନ କରିବା ପାଇଁ ଏବଂ ଅନ୍ୟପକ୍ଷରେ ପୟାଶ୍ରାଦ୍ଧ କରିବା ପାଇଁ। ଯେହେତୁ 20 ତାରିଖରେ ଅମାବାସ୍ୟାର ତିଥି ରହିଛି ଏବଂ ଅମାବାସ୍ୟା ଦିନ 3ଟା 23ରୁ ପୟାଶ୍ରାଦ୍ଧ କରିବା ନେଇକି ମଧ୍ୟ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏବଂ ତା ଭିତରେ କିଛି ଜଣ ଜ୍ୟୋତିର୍ବିଦ ଅଛନ୍ତି ଯେଉଁମାନେ ମତ ରଖିଛନ୍ତି 21 ତାରିଖରେ ପାଳନ କରିବା ପାଇଁ, କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ଶାସ୍ତ୍ର କହୁଛି, ଯେମିତି ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏକଥାକୁ ଗ୍ରହଣ କରିଛି, ଯଦି 20ରେ ନ ପାଳୁଛନ୍ତି ତାହେଲେ ସେମାନେ ବିପଦ ବୋଲି ଉଲ୍ଲେଖ କରିଛନ୍ତି। ଯେଉଁମାନେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହ ପୟାଶ୍ରାଦ୍ଧ ପାଳନ କରିବାକୁ ଅପିଲ କରାଯାଇଛି। ସରକାରୀ ଛୁଟି ଘୋଷଣା ପାଇଁ ବି ମୁକ୍ତିମଣ୍ଡପ ଦାବି ରଖୁଛି। 21 ତାରିଖରେ ସରକାରୀ ଛୁଟି ଅଛି, କିନ୍ତୁ 20 ତାରିଖରେ ଯେହେତୁ ଶାସ୍ତ୍ର ବିଧି ଅନୁସାରେ, ଶାସ୍ତ୍ର ସମ୍ମତ ନୀତି ଅନୁସାରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦାବି କରୁଛି, ସେଥିପାଇଁ ସେଇଦିନ ସରକାରୀ ଛୁଟି ଘୋଷଣା ପାଇଁ ମୁକ୍ତିମଣ୍ଡପ ମଧ୍ୟ ଦାବି ରଖୁଛି। ଯେଉଁପରି ଭାବରେ 20 କିମ୍ବା 21 ତା ଭିତରୁ କେଉଁ ଦିନ ପାଳନ କରାଯିବ ଦୀପାବଳି, ତାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା, କାହିଁକିନା ବହୁତ ଗୁଡ଼ିଏ ପଞ୍ଜିକା ସେମାନେ 20 ତାରିଖ କିଛି ପଞ୍ଜିକା ଉଲ୍ଲେଖ କରିଥିଲେ, କିଛି ପଞ୍ଜିକାରେ 21 ତାରିଖ ବୋଲି ଉଲ୍ଲେଖ ରହିଥିଲା। ଜ୍ୟୋତିର୍ବିଦ ମଧ୍ୟ ଏନେଇକି ମତ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଥିଲା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଏନେଇକି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେଇସାରିଛି, 20 ତାରିଖ ଦିନ ଦୀପାବଳି ପର୍ବ ପାଳନ କରାଯିବ, ତା ସହିତ ପୟାଶ୍ରାଦ୍ଧ ମଧ୍ୟ କରିବା ନେଇକି ସୂଚନା ଦିଆଯାଇଛି। ଯେହେତୁ 20 ତାରିଖ ଦିନ ଅମାବାସ୍ୟା ରହୁଛି, ଦୀପାବଳି ଅମାବାସ୍ୟା ରହୁଛି ଏବଂ ଦୀପାବଳି ଆଲୋକର ପର୍ବ, ଦୀପାବଳି ସନ୍ଧ୍ୟାରେ ପାଳନ ହେବାର ପର୍ବ, ରାତିରେ ପାଳନ ହେବାର ପର୍ବ, ସେଥିପାଇଁ ଅମାବାସ୍ୟା ରାତି ତମାମ ରହୁଛି, ସେଥିପାଇଁ 20 ତାରିଖ ଦିନ ହିଁ ଦୀପାବଳି ପାଳନ କରିବା ପାଇଁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଅମାବାସ୍ୟା ଦିନ 3ଟା 23ରୁ ପୟାଶ୍ରାଦ୍ଧ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ସନାତନୀ ସେମାନେ 20 ତାରିଖ ଦିନ ପାଳନ କରିବା ପାଇଁ ଅପିଲ କରାଯାଇଛି ଏବଂ ଏକଥା ବି କୁହାଯାଉଛି ଯେଉଁମାନେ 20 ତାରିଖରେ ପାଳନ ନ କରିବେ ସେମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ 20 ତାରିଖରେ ଦୀପାବଳିରେ ପୟାଶ୍ରାଦ୍ଧ ହେବ। ମୁକ୍ତିମଣ୍ଡପରେ ଏହି ଘୋଷଣା ପରେ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। 20ରେ ପାଳନ କଲେ ଅଶୁଭ ହେବ ବୋଲି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି। ପୂର୍ବରୁ ବି 20 ନୁହେଁ 21ରେ ଦୀପାବଳି ପାଳନ କରିବାକୁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ମତ ରଖିଥିଲେ। ମୁକ୍ତିମଣ୍ଡପର ଘୋଷଣା ପରେ ବି ନିଜ ପୂର୍ବ ମତରେ କାୟମ ରହିଛନ୍ତି ହରିଶଙ୍କର ମିଶ୍ର। ତାଙ୍କର କହିବାର ଥିଲା, ତାଙ୍କର ଯୁକ୍ତି ଥିଲା କି ଯେହେତୁ 20ରେ ଅମାବାସ୍ୟା ରହୁଛି, କିନ୍ତୁ ଯେମିତି ଭାବରେ ତିଥି ଏବଂ ବିଧିକୁ ବର୍ତ୍ତମାନ ଗ୍ରହଣ କରାଯାଉଛି, 21 ତାରିଖରେ ସେଇ ବିଧି ସର୍ବମାନ୍ୟ ରହୁଛି, ସେଥିପାଇଁ 21 ତାରିଖରେ ସମସ୍ତେ ପୟାଶ୍ରାଦ୍ଧ କରିବେ ଏବଂ ଦୀପାବଳି ପର୍ବକୁ ପାଳନ କରିବା ପାଇଁ ସେ ପୂର୍ବ ନିଜର ମତରେ ଅଡ଼ି ରହିଛନ୍ତି।
ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5ଟା 15 ବେଳକୁ, 16 ବେଳକୁ, ଏବଂ ତାପରେ ଅମାବାସ୍ୟା ତିଥି 5ଟା 30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡ କହୁଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା, ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସକଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ, ଯେଉଁ ଧର୍ମଶାସ୍ତ୍ରବିତ୍ମାନଙ୍କର ମତ ଏବଂ ଶାସ୍ତ୍ରକୁ ଅନୁକରଣ କରି ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ। ଯେଉଁ 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ। ଯେଉଁଦିନ ପଞ୍ଜିକାରମାନଙ୍କର ଏକାଠି ବୈଠକ ହେଇଥିଲା ଯେ ଯେଉଁମାନେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେଉଁମାନେ ଆକୁ ବିରୋଧ କରି ସମନ୍ୱୟ ଯେଉଁ କରାଗଲା, ଜାଣିଶୁଣି ନ ଆସି ଆକୁ ବିରୋଧ କରିବେ, ସେମାନଙ୍କ ବିରୁଦ୍ଧରେ ମୁକ୍ତି ମନ୍ଦିର କାର୍ଯ୍ୟାଳୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସବୁଠେଇ ଅମାବାସ୍ୟାର ବ୍ୟାପ୍ତି ହେଉଛି 5ଟା 55। ମୁକ୍ତିମଣ୍ଡପ ସଭାରେ ସ୍ୱୀକୃତ ପାଞ୍ଜିରେ କିନ୍ତୁ 5ଟା 30 କୁଆଡ଼ୁ ଆସିଗଲା? ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ହେଉ ବା ଲାହିରୀ ଅୟନାଂଶ ହେଉ, ଯେଉଁଥିରେ ହିସାବ କଲେ ମଧ୍ୟ ଗାଣିତିକ ପଦ୍ଧତିରେ ତାହା 5ଟା 55 ପର୍ଯ୍ୟନ୍ତ ରହୁଛି। ତେଣୁ ଏହା କେବେ ହେଲେ 5ଟା 30 ନୁହେଁ। ଏମାନଙ୍କର ଗଣନାଗତ ତ୍ରୁଟି ଦେଖାଇ ଗୋଟେ ଭୁଲ ଦିନରେ ଯେଉଁ ପୟାଶ୍ରାଦ୍ଧ ନିର୍ଣ୍ଣୟ କରିଛନ୍ତି ତାହା ଦେଶ ପାଇଁ ଅଶୁଭ, କାରଣ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ରିକ୍ତା ତିଥିରେ ଏହା ପାଳନ କରାଯିବା ଉଚିତ ନୁହେଁ। ତେଣୁ ଆପଣଙ୍କ ଓଡ଼ିଶାବାସୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ 21 ତାରିଖ ତାହାକୁ ପାଳନ କରନ୍ତୁ ଏବଂ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି।
ଆହୁରି ଗୋଟେ କଥା କହୁଛି, ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ବର୍ତ୍ତମାନ ସ୍ୱୀକୃତି ଅଛି ପଞ୍ଜିକାକୁ, ଏଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବର୍ତ୍ତମାନ ବୈଧତା ନାହିଁ। 2020 ମସିହାରୁ ତାଙ୍କର ବୈଧତା କଟିଗଲାଣି। ଆଜ୍ଞା, ପାଣ୍ଡୁଲିପି କାହିଁକି ଦେଲେନି ନା, ଗୋଟେ 20 ହାତ ଲମ୍ବର କୂଅକୁ ମାପିବାକୁ ଗଲେ 22 ହାତ ଲମ୍ବର ଦଉଡ଼ି ଦରକାର। ଯେଉଁ ଦକ୍ଷ ଗଣନାକାର ଗଣନା କରିଛନ୍ତି, ତାଙ୍କ ଗଣନାକୁ ସଠିକ୍ ନିର୍ଦ୍ଧାରଣ କରିବାକୁ ଏମାନଙ୍କର ଦକ୍ଷତା ନାହିଁ। ତେଣୁ ସେମାନେ ୟାଙ୍କ ପାଖକୁ ଆସୁନାହାନ୍ତି। ସେମାନେ ଗଣନା ସିଦ୍ଧ, ତାଙ୍କ ଗଣନା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ, ତାଙ୍କ ପାଞ୍ଜି ଅଧିକ ବିକ୍ରି ହୁଏ। ଏଠି ମୁକ୍ତିମଣ୍ଡପ ପଣ୍ଡିତ ଟଙ୍କା ଦେଇକିରି ପାଞ୍ଜି ଆଗୁଆ ଛାପିକିରି ଏ ସ୍ୱୀକୃତି ପତ୍ର ଦେଇ କାହିଁ ବିକିବେ ଆଜ୍ଞା? ଇଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଯୁଗ ହେଇଛି କି? ଯେଉଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନେଇକି ପାଞ୍ଜି ଛାପୁଛନ୍ତି, ସେମାନେ ପଣ୍ଡିତ ସଭାର ସ୍ୱୀକୃତି ନେଉଛନ୍ତି। ଯେଉଁମାନଙ୍କ ପାଞ୍ଜି ଉପରେ ଗଭୀର ବିଶ୍ୱାସ ଅଛି, ଯାହାର ପାଞ୍ଜି ନିର୍ଭୁଲ, ସେମାନେ କେବେ ହେଲେ ୟାଙ୍କଠାରୁ ସ୍ୱୀକୃତି ପତ୍ର ଆଶା କରୁନାହାନ୍ତି ବା ଚାହୁଁ।